ବର୍ଷା ଦିନ ନୁହଁ, ଖରାଦିନରେ କଟକବାସୀଙ୍କୁ ଘାରିଛି ଜଳବନ୍ଦୀ ଚିନ୍ତା। ବର୍ଷା ବିତ୍ପାତକୁ ନେଇ ପ୍ରମାଦ ଗଣିଲେଣି ତଳି ଅଞ୍ଚଳବାସୀ। ଗୁରୁବାର ସହରରେ ହୋଇଥିବା ପ୍ରବଳ ବର୍ଷା ପରେ ସବୁଠି ଏବେ ବି ଜମି ରହିଛି ପାଣି। ଦେଢ଼ ଘଣ୍ଟାର ବର୍ଷାରେ ସହରର ଅନ୍ୟତମ ତଳି ଅଞ୍ଚଳ ସାମନ୍ତ ସାହିର ଅବସ୍ଥା ଗୁରୁତର। ରାସ୍ତା ପାଣି ଘରେ ପଶିଛି। କେବଳ ସେତିକି ନୁହେଁ, ବର୍ଷା ପାଣିରେ ନାଳର ଦୂଷିତ ଜଳ ଘରେ ପଶିଛି। ଜାଇକା କାମ ସରୁନି କି ଏ ହୀନସ୍ତାରୁ ମୁକ୍ତି ମିଳୁନି। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଲୋକ ଦାବି କରିଛନ୍ତି।
ଏଠି ସାର୍, ଆମେ ବର୍ଷ ବର୍ଷ ରହୁଛୁ। ପାଣି ହେଲା ମାନେ ଆମେ କୁଆଡ଼େ କୁଆଡ଼େ ଯାଇପାରୁନୁ ନା କିଛି ପାରୁନୁ। ପାଣି ରୋଷେଇ ବନ୍ଦ ହେଇଯାଉଛି, କିଛି ହେଇପାରୁନି, ଆମେ କିଛି ଗୋଟେ କରିପାରୁନୁ। ଆଉ ପାଣି ଏତେ ହେଉଛି ଯେ ସମସ୍ତେ ଆମର ଭଳି ନୁହେଁ, ସବୁ ସାଂସାର ପୁରା ଏଣ୍ଟାୟାରଟା ପାଣିରେ ଆମର ଭର୍ତ୍ତି ହେଇଯାଉଛି। ଏଠୁ ଆମେ ସେମିତି ରହିଛୁ। ପାଣି କାହିଁ କାହିଁ ଗୋଟେ ପ୍ରଶାସନ କେହି ଆସୁନାହାନ୍ତି ନା କିଛି କରୁନାହାନ୍ତି। ପାଣି ସେମିତି ଅଛି, ପାଣି ସେମିତି ଅଛି।
ଏଠାରେ କଟକ ସହରରେ ଜାଇକାର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ବର୍ଷ ବର୍ଷ ଧରି ଜାଇକାର କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲିଛି। ଏଇଟା ହେଉଛି ବର୍ତ୍ତମାନ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଦେଖନ୍ତୁ, ଅସରାଏ ବର୍ଷା ହେଲେ ଯେପରି ଭାବରେ ଆପଣ କଟକ ମହାନଗରରେ ଯେଉଁ ତଳି ଅଞ୍ଚଳ ସବୁ ରହିଛି, ସମସ୍ତ ଜାଗାରେ ଅସରାଏ ବର୍ଷା ହେଲାଠୁ ଯେ ଡ୍ରେନେଜ୍ ହେଇପାରୁନି, ୱାଟର ଲଗିଂ ହେଉଛି। ଆକ୍ସନ୍ ଯଦି ନ ନିଆଯାଏ, ତେବେ ଏ ଗ୍ରୀଷ୍ମ ଋତୁରେ ଯଦି ଏ ପ୍ରକାର ଭାବରେ ଆମେ ସମ୍ମୁଖୀନ ହେଉଛୁ, ତେବେ ବର୍ଷା ଦିନ ଆସିଲେ କ'ଣ ହେବ ଆପଣମାନେ ଚିନ୍ତା କରିବେ।
ସହରରେ ଜଳବନ୍ଦୀ ସମସ୍ୟାକୁ ସ୍ୱୀକାର କରିଛନ୍ତି ମେୟର। କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ପାଇଁ ଜାଇକା କାମ ଚାଲିଛି। ଏବେ ବଡ଼ ନାଳ ଉପରେ କଭର ଡ୍ରେନ୍ କାମ ଚାଲିଥିବାରୁ ପାଣିକୁ ବନ୍ଧ ଦିଆଯାଇ ବନ୍ଦ କରାଯାଇଥିଲା। ତେବେ ହଠାତ୍ ଏ ପ୍ରବଳ ବର୍ଷା ହେବାରୁ ତଳି ଅଞ୍ଚଳରେ ଏପରି ସମସ୍ୟା ସୃଷ୍ଟି କରିଥିବା ସେ କହିଛନ୍ତି। ବନ୍ଧକୁ କଟାଯିବା ସହିତ ପାୱାରଫୁଲ ମୋଟର ମାଧ୍ୟମରେ ଜଳ ନିଷ୍କାସନ ହୋଇଛି। ଏଥିସହିତ ସମ୍ପୂର୍ଣ୍ଣ ଅଞ୍ଚଳରେ ଯେପରି ଜଳବାହିତ ରୋଗ ନ ବ୍ୟାପିବ ସେ ନେଇ ପଦକ୍ଷେପ ନିଆଯାଉଛି। ତେବେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ମେୟର କହିଛନ୍ତି।
ଆମେ ସେଥିପାଇଁ ଦୁଃଖିତ। ଆମେ ବର୍ଷାରେ, ଆମେ ଗତ ବର୍ଷ ଯେଉଁ ଯୁଦ୍ଧକାଳୀନ ଭିତରେ ଚ୍ୟାଲେଞ୍ଜ ନେଇଥିଲୁ, ଅଧଘଣ୍ଟା ବି ବର୍ଷା ରହୁଥିଲା। ଏ ବର୍ଷ ଯେହେତୁ କାମ ଚାଲିଛି, ମେନ୍ ବକ୍ସ ଡ୍ରେନ୍ ଚାଲିଛି, ଜାଗା ଜାଗା ଅବରୋଧ ଅଛି, ଡ୍ରେନ୍ କ୍ଲିୟରେନ୍ସ ନାହିଁ। ବର୍ତ୍ତମାନ ଏପ୍ରିଲ ମେ 2 ମାସ କ୍ଲିୟରେନ୍ସ ହେଇପାରିବନି। ଆମେ ଖାଲି କାଟିଲୁ ରାତିରେ, ପୁଣି ତାକୁ ବନ୍ଧେଇଲୁ ବର୍ତ୍ତମାନ ସକାଳୁ, ନହେଲେ କାମ ହେଇପାରିବନି। ଆଉ ସବୁ ଲେନ୍ ବାଇ ଲେନ୍ ବିଭିନ୍ନ ଜାଗାରେ ଡ୍ରେନ୍ କାମ ଚାଲିଛି, ଡ୍ରେନ୍ କଟା ହେଇଛି, କଲଭର୍ଟ କାମ ଚାଲିଛି, ସଙ୍କଟ ତିଆରି ହେଉଛି। ତେଣୁକରି ଆମକୁ ଏଇଭଳିଆ ଗୋଟେ ବିପଦକୁ ସମସ୍ତେ ମିଶିକି ସହଯୋଗ କରିବାର ଅଛି। ଏଇଟା ବର୍ଷା ଦିନରେ ଏସବୁ ବିପଦ ରହିବ ନାହିଁ।
ପ୍ରତିବର୍ଷ ବର୍ଷା ଋତୁ ଆସିଲେ କଟକ ସହର ତଳି ଅଞ୍ଚଳ ଲୋକମାନେ ପ୍ରମାଦ ଗଣନ୍ତି, କାହିଁକି ନା ତାଙ୍କ ଘରେ ପାଣି ପଶେ। କିନ୍ତୁ ଏବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଛି। ବର୍ଷା ଆସିବା ପୂର୍ବରୁ କାଳବୈଶାଖୀର ଅସରାଏ ବର୍ଷାରେ କଟକ ସହର ତଳି ଅଞ୍ଚଳରେ ପାଣି ଜମିଛି। ଏଥିପାଇଁ ସିଏମ୍ସି କର୍ତ୍ତୃପକ୍ଷକୁ ଲୋକମାନେ ଦାୟୀ କରିବା ସହିତ ଜାଇକା କାମ ସରୁନଥିବାରୁ ଇଏ ପାଣି ନିଷ୍କାସନରେ ବଡ଼ ସମସ୍ୟା ଉପୁଜୁଥିବା କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ତେବେ କେବେ ଏ ସମସ୍ୟାର ସମାଧାନ ହେବ ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।